ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲ ଅଛି। ଆଉ ଏବେ ଆଜି ହେଉଛି ଫ୍ରାଇଡ଼େ ଆଉ ମର୍ଣ୍ଣିଂ ଟାଇମ୍ ହେଇଛି 4:30। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଉଠିଲେଣି କି ନାହିଁ? ମୁଁ ତ ଉଠିଗଲିଣି। ଏଇଟା ମୋର ସବୁଦିନର ରୁଟିନ୍। ଆଉ ମୁଁ ପ୍ରତ୍ୟେକ ଦିନ 4ଟାରୁ ହିଁ ଉଠିଯାଏ। ଆଉ ଆପଣମାନେ ଉଠି ନାହାନ୍ତି ଯଦି ଜଲ୍ଦି ଜଲ୍ଦି ଉଠିଯାଆନ୍ତୁ। ଉଠି ସାରିଲା ପରେ ମୁଁ 2 ଗ୍ଲାସ୍ ଉଷୁମ ୱାଟର୍ ନେଇଛି ଆଉ ଏଇଠି ବସିଛି ରୋଷେଇ ଘରେ ଆଉ ପାଣି ଗରମ କଲି ଆଉ ପିଇଲି। ଆଉ ଆମ ଘରେ ସମସ୍ତେ ବି ପିଅନ୍ତି, ଆପଣମାନେ ବି ନିଅନ୍ତୁ, ୟାର ବେନିଫିଟ୍ ବହୁତ ହି ଅଛି। ଆଉ ମୁଁ ଗ୍ୟାସ୍ ସଫା କରିବି କରିବି ପାରୁନି, ତେଲରେ ପୁରା ଚିପଚିପା ହେଇଯାଇଛି। ଆଉ ରୋଷେଇ ଘର ମଇଳା ଥିଲେ ଜମା ଇଚ୍ଛା ହୁଏନି ନା କାମ କରିବା ପାଇଁ, ଟିକେ ବି ଭଲ ଲାଗେନି। ଯେଉଁଦିନ ସଫା ହେଇଥିବ, କ୍ଲିନ୍, ପୁରା କ୍ଲିନ୍ କ୍ଲିନ୍ ଥିବ ରୋଷେଇ ଘର, କାମ କରିବା ପାଇଁ ଇଚ୍ଛା ହୁଏ। ଆଉ ଦିନ ବେଳେ ତ ଅଳସୁଆ ଲାଗୁଛି ଆଉ କିଛି କରିବା ପାଇଁ ଇଚ୍ଛା ହେଉନି ରୋଷେଇ ସରିଗଲା ପରେ। ତ ଆଜି ରୋଷେଇ କରିବା ପୂର୍ବରୁ ହିଁ ସଫା କରିଦେବା ଟିକେ, ଆଉ ତାପରେ ରୋଷେଇ କରିବା। କ୍ଲିନ୍ କରିଦେବା, ତାପରେ ରୋଷେଇ କରିବା। ଆଉ ଏବେ ପାଣି ପିଇଛି। 10-15 ମିନିଟ୍ ଗ୍ୟାପ୍ ପରେ ପୁଣି ମୁଁ ମୋର ଟିକେ ଯୋଗା ବ୍ୟାୟାମ ଟିକେ କରିବା ବସିକି। ଆଉ ଏଇଟା ମୁଁ ପ୍ରତ୍ୟେକ ଦିନ କରେ, ଆଉ ଆଜି ନୁହେଁ, ସବୁଦିନ ମୋର ରୁଟିନ୍ରେ କରେ। ମୁଁ ଯଦି ହାଫ୍ ଆନ୍ ଆୱାର୍ ମୋର ପୁରା ରହେ। ଆଉ ମୁଁ ଯଦି ବି ଟାଇମ୍ ମୋର ଟିକେ ସର୍ଟ ଥାଏ ନା, ମୋର 5-10 ମିନିଟ୍ସ ବି ମୁଁ ବସିକିରି ଟିକେ କରେ। ମୋତେ ନହେଲେ ଭଲ ଲାଗେନି, କାହିଁକିନା ଭାତ ଡାଲି ଆମେ ଯେମିତି ଖାଉଛୁ, ମୋ ଲାଇଫ୍ରେ ସେଇଟା ଗୋଟେ ଏମିତି ଭାବରେ ଯୋଡ଼ି ହେଇଯାଇଛି ଆଉ ତାକୁ ମୁଁ ଛାଡ଼ି ପାରୁନି, ଆଉ ଛାଡ଼ିଲେ ଜମା ଭଲ ବି ଲାଗୁନି ଗୋଟେ। ତ ଆଜି 4:30 ହେଇଛି ଆଉ ଏବେ ଟାଇମ୍ ତ ସଫିସିଏଣ୍ଟ ଅଛି, କିନ୍ତୁ ଗୋଟେ ଜାଗାକୁ ଯିବାର ଅଛି ଆଉ ମର୍ଣ୍ଣିଂରୁ ହିଁ ବାହାରି ଯିବାର ଅଛି। ତ ମୁଁ ଭାବୁଛି ଗ୍ୟାସ୍ ଟିକେ ସଫା କରିଦେବି ଆଉ ବ୍ରେକଫାଷ୍ଟ କିଛି ଟିକେ ବନେଇଦେବା ଆଜି, ଇଜିରେ ଯେଉଁଟା ହେବ, ରୁଟି ଆଉ ଭଜା କ'ଣ କରିଦେବା ଟିକେ, ତାପରେ ଆମେ ବାହାରି ଯିବା। ଆଉ ତ ଚାଲନ୍ତୁ ତାହେଲେ, ଆଉ ବେଶୀ ଗପ କରିବାନି, ମୁଁ ଟିକେ ବ୍ୟାୟାମ କରିଦିଏ, ତାପରେ ଗ୍ୟାସ୍ ସାଫି କରିବା, ତାପରେ ଗାଧୁଆ ପାଧୁଆ କରିଦେବା ଆଉ ତାପରେ ଆମେ ବ୍ରେକଫାଷ୍ଟ ତିଆରି କରିବା। ତ ସେଇ ଟାଇମ୍ରେ ତାହେଲେ ଦେଖାହେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗ୍ୟାସ୍ ସଫା କରିବା। ଦେଖନ୍ତୁ କେମିତି ପୁରା ମଇଳା ହେଇଯାଇଛି। ଏଇଟା ମୁଁ ସଫା କରିନି, ଏଇ ତ ଛାଡ଼ିଯିବ। ଡାଲି ସବୁ ପଡ଼ିଛି, ଏଗୁଡ଼ା ଛାଡ଼ିଯିବ, କିଛି ଟେନସନ୍ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ କେମିତି ହେଇଛି। ୟାକୁ ଆମେ କେମିତି ସଫା କରିବା। ଗୋଟେ ବଡ଼ ଜାଗାରେ ନେବେ, ତାପରେ ଟିକେ ପାଣି ଦେବେ। ଆଉ ୟାକୁ ସଫା କରିବା ପାଇଁ ନା ଆମେ ଏଇଟା ୟୁଜ୍ କରିବା। ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ଘରେ ଥାଏ ଆଉ ସମସ୍ତେ ହିଁ ୟାକୁ ବାଥରୁମ୍ରେ ୟୁଜ୍ କରନ୍ତି। ଆଉ ସେଇଥିରେ ଆମେ ସଫା କରିବା ଆଉ ଏଥିରେ ବହୁତ ଭଲ ବି ହୁଏ। ଦେଖନ୍ତୁ ମୋର ପାଣି ମୁଁ କେମିତି ଦେଇଛି ଆଉ କେମିତି ପକାଉଛି ଯେ। ଏଇଟା ଟିକେ ଅଳ୍ପ ହେଇଛି ଆଉ ତ ଟିକେ ବତୁରିବା ପାଇଁ ଛାଡ଼ିଦେବା। ଆଉ ଏ ମୋର ବେଶୀ ହେଇଛି, ତ ୟା ଉପରେ ଟିକେ ପାଣି ଦେବା। ଦେଖିବେ କେତେ ସୁନ୍ଦର ସଫା ହେଇଯିବ। ଏ ମୋର ବେଶୀ ହେଇଯାଇଛି, ତ ମୁଁ ୟାକୁ ଟିକେ ବେଶୀ ହିଁ ଦେବି। ଦେଖା ବି ଯାଉନି ଦେଖନ୍ତୁ, କିନ୍ତୁ ଦେଇଛି ଟିକେ ଭଲସେ। ଏ ଟିକେ ବତୁରି ଯାଉ। କିଛି ସମୟ ରହିଲା ପରେ ଆମେ ଏଇ ବ୍ରସ୍ ସାହାଯ୍ୟରେ ତାକୁ ସଫା କରିବା। ଆଉ ଏଇଟା ମୋର ବାସନ ଧୋଇ ଧୋଇ ଇଏ ରଫ୍ ହେଇଯାଇଛି, ତ ତଥାପି ଚଳିଯିବ। ଆଉ ଦେଖିବେ କେତେ ସୁନ୍ଦରରେ ଇଏ ସଫା ହେଇଯିବ। ତ ଆମେ ୟାକୁ ଟିକେ ସଫା କରିଦେବା। ଦେଖିବେ ଜମା ଟିକେ ବି କିଛି ଦାଗ ରହିବନି। ତାପରେ ତାର ସେ ବର୍ନ ଗୁଡ଼ାକୁ ବି ଆମେ ସେ ପାଣିରେ ବୁଡ଼େଇ ଦେବା। ଦେଖିବେ ଏଇଟା କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆଉ ସେଇଟା ବହୁତ ସୁନ୍ଦରରେ ସଫା ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହେଉଛି ଆପଣମାନଙ୍କର ଯଦି ରାତିରେ କରିବେ ନା, ରାତିରେ ଦେଇକି ବତୁରେଇ ଦେଇଥିବେ ଆଉ ସକାଳେ ତାକୁ ସଫା କରିବେ ନା, ବହୁତ ସୁନ୍ଦର ହିଁ ହେବ। ଆଉ ମୁଁ ରାତିରେ କରିନି, ମୁଁ ସାଙ୍ଗେ ସାଙ୍ଗେ କରିକି ଦେଖାଉଛି ଆପଣମାନଙ୍କୁ। ଆଉ ବତୁରେଇବା ପାଇଁ ଟିକେ ଟାଇମ୍ ଦରକାର, ଆଉ ଟିକେ ଟାଇମ୍ରେ ବେଶୀ ଟାଇମ୍ରେ ଟିକେ ବତୁରି ଗଲେ ବହୁତ ସୁନ୍ଦରରେ ବହୁତ ଭଲ ଭାବରେ ସଫା ହେଇଯାଏ। ଆଉ ତଥାପି ଦେଖନ୍ତୁ ମୋର ବହୁତ ସୁନ୍ଦର ସଫା ହେଇଛି, ପୁରା ହିଁ ଛାଡ଼ି ଯାଇଛି। ଦେଖନ୍ତୁ ପୁରା ମଇଳା ହେଇଯାଇଥିଲା। ଆଉ ଏମିତି ତାକୁ କରିଦେବା ଟିକେ ଭଲରେ, ଟିକେ ଡିପ୍ ପାଣିରେ ବୁଡ଼େଇ ଦେବା। ଆଉ ଏପଟେ ଆମେ ଗ୍ୟାସ୍କୁ ସଫା କରିବା ସେ ବ୍ରସ୍ ସାହାଯ୍ୟରେ। ଆଉ ଦେଖନ୍ତୁ କିଛି ସମୟ ଘଷିଦେଲା ପରେ ତେଲରେ ପୁରା ବ୍ଲାକ୍ ବ୍ଲାକ୍ ହେଇକି ଲାଗି ଲାଗି ବି ଯାଇଥିଲା ଚାରି ସାଇଡ଼୍ରେ। ଦେଖନ୍ତୁ ସେଇଟା ଆମର ହାର୍ପିକ୍ ପକେଇକି ଘଷିଦେଲେ ସେଇଟା ପୁରା ବହୁତ ସୁନ୍ଦର ଭାବରେ ଛାଡ଼ିଯିବ ଆଉ ବହୁତ ଇଜିଲି ଛାଡ଼ିଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗ୍ୟାସ୍ଟା କ୍ଲିନ୍ ହେଇଯାଇଛି ଯେ। ଆପଣମାନଙ୍କର ବି ଯଦି ଗ୍ୟାସ୍ ମଇଳା ଥିବ ନା, ଏମିତି କ୍ଲିନ୍ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଯେ ଦେଖନ୍ତୁ। ତାପରେ ଆମେ ଏସବୁକୁ ଧୋଇବା। ଏଇ କିଛି ସମୟ ବତୁରି ଯାଇଛି, ତଥାପି ଦେଖନ୍ତୁ କେତେ ସୁନ୍ଦରରେ ସଫା ହେଇଯାଇଛି, ବିନା ଘଷା ମଜାରେ ବହୁତ ସୁନ୍ଦର ହେଇଯାଇଛି। କିଛି ବି ମୁଁ କରିନି, ତାକୁ ଖାଲି ପାଣିରେ ବତୁରେଇକି ଛାଡ଼ି ଦେଇଥିଲି। ଏଇଟା ବେଶୀ ମଇଳା ହେଇଥିଲା ମୋର, ଆଉ ତାକୁ ଆମେ ଏବେ ସଫା କରିବା। ତ ଦେଖନ୍ତୁ।
ଧୁଆ ମଜା ସରିଗଲାଣି ଆଉ ମୁଁ ଧୋଇକି ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି ମଇଳା ସବୁ ତାର, କେତେ ସୁନ୍ଦର ଦେଖାଯାଉଛି ବି। ଆଉ ଏସବୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ମଇଳା ପାଣି ବାହାରିଛି ଯେ। ଆଉ ଯଦି ଆପଣମାନଙ୍କର ବି ମଇଳା ହେଇଛି, ତ ଆପଣମାନେ ବି ଏମିତି ସଫା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି ରୋଷେଇ ଘର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। କେତେ ସୁନ୍ଦର, ଯେଉଁଦିନ ରୋଷେଇ ଘର ସଫା ହେଇଥାଏ ନା, ମୁଁ ବାରମ୍ବାର ଖାଲି ଦେଖୁଥାଏ କେତେ ସୁନ୍ଦର। ତ thank you ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା।